ଜିଲ୍ଲାସ୍ତରୀୟ ଆଦିବାସୀ ସାଂସ୍କୃତିକ ପ୍ରତିଯୋଗିତା ଉଦ୍ଘାଟିତ। ରାଜ୍ୟସ୍ତରୀୟ ଆଦିବାସୀ ସାଂସ୍କୃତିକ ମହୋତ୍ସବ ପରବ ଉପଲକ୍ଷେ ଜିଲ୍ଲାସ୍ତରୀୟ ଆଦିବାସୀ ସାଂସ୍କୃତିକ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। କୋରାପୁଟ ସାଂସ୍କୃତିକ ପରିଷଦ ମଣ୍ଡପରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଓ ରାମେଶ୍ୱର ପ୍ରଧାନ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିସୁଧା ଜେନା, କୋରାପୁଟ ସାଂସ୍କୃତିକ ପରିଷଦର ସଭାପତି ଶିବପ୍ରସାଦ ରଥ ପ୍ରମୁଖ ଉପସ୍ଥିତ ଥିଲେ। ପରେ କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ପହଞ୍ଚିଥିଲେ। ଓଡ଼ିଶୀ ନୃତ୍ୟ, ଲୋକ ନୃତ୍ୟ, ଲୋକ ସଙ୍ଗୀତ, ଭଜନ, ଆଦିବାସୀ ସଙ୍ଗୀତ, ଢାମ୍ପ, ବଂଶୀ, ମହୁରୀ କନିଷ୍ଠ ଓ ବରିଷ୍ଠ ବିଭାଗକୁ ନେଇ ପ୍ରତିଯୋଗିତା ଆୟୋଜନ କରାଯାଉଛି। ଆସନ୍ତାକାଲି ଆଦିବାସୀ ନୃତ୍ୟ, ଗୀତମରା ଓ ଝୋଟି ପ୍ରତିଯୋଗିତା ଆୟୋଜନ ହେବ ବୋଲି ଜଣାପଡ଼ିଛି। 14ଟି ବ୍ଲକର କୃତି ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଆସନ୍ତାକାଲି ଜିଲ୍ଲାସ୍ତରୀୟ ଆଦିବାସୀ ସାଂସ୍କୃତିକ ପ୍ରତିଯୋଗିତା ଉଦଯାପିତ ହେବ।
ଜିଲ୍ଲାସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତା 2 ଦିନ ଚାଲିବ, ଆଜି ଏବଂ କାଲି। ଆଜି ତିନିଟା ଜାଗାରେ ଚାଲିଛି ସଙ୍ଗୀତ ପ୍ରତିଯୋଗିତା ଏବଂ ଫୋଲ୍କ ଡ୍ୟାନ୍ସ ଏବଂ ଗୀତକୁଡ଼ିଆମାନଙ୍କର ପ୍ରତିଯୋଗିତା ଚାଲିଛି, କୋର୍ଟରେ ଚାଲିଛି। ଏଇଟା ବହୁତ ଆଉ ସକାଳେ ମଧ୍ୟ ପଥପ୍ରାନ୍ତ ସଭା ଆରମ୍ଭ ହେଇଥିଲା। ବର୍ତ୍ତମାନ ଚାଲିଛି ଜୟପୁର, ଜୟପୁର କୋରାପୁଟ, କୋରାପୁଟ ସୁନାବେଡ଼ା, ସେମିତି ଗୋଟେ ସବୁ ଜାଗାରେ ପଥପ୍ରାନ୍ତ ସଭା ଚାଲିଛି। ଏଇଟା ତ ମୁଁ ଭାବୁଛି ଏଇଟା 25 ବର୍ଷ ପୂର୍ତ୍ତି ଅବସରରେ ଆମର ବହୁତ ଧୁମଧାମରେ କୋରାପୁଟ ଜିଲ୍ଲାଟା ଚାଲିଛି। ଏବଂ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯିଏ ପ୍ରତିଯୋଗିତା 1, 2, 3 ହେବ, ତାଙ୍କୁ ଆଜି ତାକୁ ପ୍ରାଇଜ୍ ଦିଆହେବ। ଦେଲା ପରେ ଆମେ ଯେଉଁଟାକୁ 17, 18, 19 ତାରିଖରେ ରହିଛି ଯେଉଁ ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଜିଲ୍ଲାର କାର୍ଯ୍ୟକ୍ରମ ଯେଉଁଟା ରହିଛି, ଜିଲ୍ଲାର ଯେଉଁ ଡ୍ୟାନ୍ସ ରହିଛି, ଲୋକାଲ ଡ୍ୟାନ୍ସ ଗୁଡ଼ାକ ଏବଂ ଡ୍ୟାନ୍ସ ସବୁ ପରିବେଷଣ କରାହେବ ଏବଂ ବାହାରୁ ରାଜ୍ୟରେ ମଧ୍ୟ ଏଠି ଅଣାହେଇଛି, ତାକୁ ଧୁମଧାମରେ ପାଳନ କରାଯିବ।
କୋରାପୁଟ ପରବ ହେଉଛି ଆଦିବାସୀ।